ଏସ୍ଏମ୍ସିର ପ୍ରେସିଡେଣ୍ଟ। ପୁଣି ଆଉ ଏଗୁଡ଼ାକ ଲଗେଇବା କ'ଣ ଦରକାର? ସେସବୁ ଲଗେଇବେନି ସାର୍ ମାନେ। ମୋତେ ସିଧା ଡାକିବେ, ଆପଣ ଆମ ଶିକ୍ଷାବିତ୍, ଆମ ଏସ୍ଏମ୍ସିର ପ୍ରେସିଡେଣ୍ଟ, ସେଇ ହିସାବରେ ଡାକିବେ। କାରଣ ମୁଁ ତ ଛୁଆଙ୍କ ସାଙ୍ଗରେ ଏଇଠି ପଢ଼ିକି ମଣିଷ ହେଇଛି। ତେଣୁ ପୁଣି ମୋତେ ଅନ୍ୟ ଉପାଧି ଦେଲା ବେଳକୁ ସିଏ ଜାଣିପାରିବେ ନ ଜାଣିପାରିବେ। ପୁଣି ମୋତେ ଯଦି କହିବେ, ଯେମିତି ଧରାଯାଉ ଝିଅମାନେ ବ୍ୟୁଟି ପାର୍ଲରରୁ ଆସିଲା ବେଳକୁ ଘରେ ତାଙ୍କ ଫଟୋ ଦେଇକି ଯାଇଥାନ୍ତି, କାରଣ ବ୍ୟୁଟି ପାର୍ଲର ଆସିଲା ପରେ ଚିହ୍ନି ପାରିବେ ନ ପାରିବେ ବାପା ମା। ସେଥିପାଇଁ ମୋର ଆଇଡେଣ୍ଟିଫିକେସନଟା ଯାହା କଲେଜ ଦେଇଛି, ସେଇଟା ଯେଉଁଟା ତମେମାନେ ଜାଣିଛ। ତେଣୁ ମୋତେ ସେଇ ଆଇଡେଣ୍ଟିଫିକେସନଟା ଦେବା ଦରକାର। ମୋତେ ଖାଲି ଇଆଡ଼ୁ ସିଆଡ଼ୁ ଆଇଡେଣ୍ଟିଫିକେସନ ଦେଲେ କହିବେ ଇଏ ଗୋଟେ କୁଆଡ଼େ ନୂଆ ଲୋକ ଆଇଲା। ତାପରେ ଆଗରୁ ମୋତେ ଛୁଟିରେ ଦେଖିଥିଲା, ଏବେ ଛୁଟି ନାହିଁ। ତେଣୁ ପୁଣି ସେ ଅଚିହ୍ନା ହେଇଯିବ ସାଙ୍ଗେ ସାଙ୍ଗେ।
ଚକମାଚୁର।
ତେଣୁ ହଁ, ଚକମାଚୁର। ତେଣୁ ଶୁଣ, ମୁଁ କିଛି ଭାଷଣ ଦେବି ନାହିଁ କି ଯୋଉ ସାର୍ ଯୋଉ କହିଲେ ତାକୁ କ'ଣ କ'ଣ କର, କି ପ୍ରକାଶ କର କହିଲେ, କ'ଣ କହିଲେ ସାର୍, କ'ଣ କହିଲ ତାକୁ ଅନୁସରଣ କର। କିଛି ଅନୁସରଣ କରିବା ଦରକାର। ମୁଁ ଅନୁସରଣ କରିବା ପାଇଁ କିଛି କହୁନାହିଁ, ଖାଲି ଗୋଟିଏ କଥା କହୁଛି, ତମର ଏଇଖା ମସ୍ତି କରିବ, ମଜା କରିବ, ଗୀତ ଗାଇବ, ମସ୍ତି କର। ମସ୍ତି କରିସାରିକି କିନ୍ତୁ ମସ୍ତି କଲା ସାଙ୍ଗରେ ଭଲ ପିଲା ହେଇକି ବାହାର, କଲେଜରେ ଭଲ ପିଲା ହେଇକି ବାହାର ଯେ। କାରଣ ମୁଁ ବାରମ୍ବାର ଏଟାକୁ ରିପିଟ୍ କରୁଛି ସବୁବେଳେ, ସବୁ କଲେଜରେ ସବୁ ଛୁଆଙ୍କୁ ପ୍ରତି ମୁଁ ସେକେଣ୍ଡରେ କହୁଛି ଯେ ତମେ ହେଲ ଆମ ଦେଶର ଭବିଷ୍ୟତ। ତମ କାନ୍ଧ ଉପରେ ଆମ ଦେଶ ଚାଲିବ। ତମ ଆଉ 2-4 ବର୍ଷ କି 5 ବର୍ଷ ପରେ ତମ କାନ୍ଧରେ ଆମ ଦେଶ ଚାଲିବ। ତେଣୁ ତମେ ଯଦି ଠିକ୍ ନଥିବ, ଆମ ଦେଶ ଭୁଷୁଡ଼ି ଯିବ। ତେଣୁ ସେଇଟାକୁ ମାଇଣ୍ଡରେ ରଖିକି ଆଗକୁ ଚାଲ। ମୁଁ ବିଶେଷ କିଛି କହିବିନି। ଅପେକ୍ଷାମାନଙ୍କୁ ମୋର ଆଇଡେଣ୍ଟିଫିକେସନ୍ ହେଉଛି ଏହି କଲେଜ।
କର୍ଣ୍ଣାଟ କେଶରୀ ଦାସ ଯେଉଁ ଆଜି ଭାବଗର୍ଭକ ଯେଉଁ ଉଦ୍ବୋଧନ ଦେଲେ, ତାହା ନିଶ୍ଚିତ ଭାବେ ଆଗାମୀ ଶତାବ୍ଦୀ ପାଇଁ, ଏ ଯୁବପିଢ଼ି ପାଇଁ ନିଶ୍ଚିତ ଭାବେ ଏହା ବହୁ ଆଗକୁ ଆଗେଇବାରେ ସାହାଯ୍ୟ କରିବ ଏବଂ
ସମସ୍ତ କର୍ମକର୍ତ୍ତା ଏବଂ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା।